ଧୀରେ ଧୀରେ ଆସେ ପାଦ ବଢ଼େଇ ଅଇଲେ ବିଶ୍ୱକର୍ମା, ବିଶ୍ୱକର୍ମା ବଢ଼େଇ ଅଇଲେ ବିଶ୍ୱକର୍ମା। ଆଜ୍ଞା, ପୁଅ ମୋ ସଉକି କହିବି କାହିଁକି, ନୀତି କରୁଥାଇ ମେଣ୍ଢାଳରେ ଇଏ ଅଇଲେ ବିଶ୍ୱକର୍ମା, ବିଶ୍ୱକର୍ମା ବଢ଼େଇ ଅଇଲେ ବିଶ୍ୱକର୍ମା। ବାରିଟା ଦିଟା ନୀତି ହଟଟା, ଦିନ ରାତି ବସି ପିତା ପୋଡ଼ଇ ଅଇଲେ ବିଶ୍ୱକର୍ମା, ବିଶ୍ୱକର୍ମା ବଢ଼େଇ ଅଇଲେ ବିଶ୍ୱକର୍ମା। ଦୁଆର ବନ୍ଧକୁ ଯୋଡ଼ଇ ମୁଇଁ କାଞ୍ଚି କାଟିଆ ଜୁଆରି
ବନ୍ଧକୁ ଯୋଡ଼ି ଦେଇଥିଲି,
ବଳଦ ପଶିଲା ସିଂହ ଆଡ଼େ ଅଇଲେ ବିଶ୍ୱକର୍ମା, ବିଶ୍ୱକର୍ମା ବଢ଼େଇ ଅଇଲେ ବିଶ୍ୱକର୍ମା। ଏତେ କହି କହି ସଭାରେ ସେ ମିଳି ହରିହର ବସି ପଦ ଯୋଡ଼ଇଏ ଅଇଲେ ବିଶ୍ୱକର୍ମା, ବିଶ୍ୱକର୍ମା ବଢ଼େଇ ଅଇଲେ ବିଶ୍ୱକର୍ମା।
ଆଚ୍ଛା ବିଶ୍ୱକର୍ମା, ଆପଣ ସବୁ କେଉଁ କେଉଁ କାମ ଜାଣିଛନ୍ତି କହିବେ?
ଆପଣଙ୍କର କି କି କାମ ଦରକାର କୁହନ୍ତୁ।
ଆପଣ କେଉଁ କାମ ଜାଣିଛନ୍ତି କହିଲେ ସିନା ଆମେ କହିବୁ।
ଠିକ ଅଛି, କହୁଛି ଶୁଣ। ଶୁଣ ଏ ସୁଜନେ ଦେଇନ ଶ୍ରବଣ, କହିବି ମୋର ବିନ୍ଧାଣୀ ପଣ। ମୋ ନାମ ବିଶ୍ୱକର୍ମା, ଏ ଗଡ଼େ ନାନା ପ୍ରତିମା। ମୋ ନାମ ବିଶ୍ୱକର୍ମା, ଏ ଗଡ଼େ ନାନା। ଗ୍ରାମ ପାଟଣା ପୁର ସବୁ ଯେତେ, ଦେଉଳ ଅଟ୍ଟାଳିକା ସହିତ, ମଣ୍ଡପ ପକ୍କା ଘର ଏ ଘରେ ନାନା ପ୍ରକାର, ମଣ୍ଡପ ପକ୍କା ଘର ଏ ଘରେ ନାନା। ଦୁଆର ବନ୍ଧକୁ ଯୋଡ଼ି ଦେଇଥିଲି କାଞ୍ଚି କାଠୁଆ ଜୁଆରି ମଇ, ଈଶନ ଗଳ କଣ୍ଟିଏ ଚଡ଼କି ସୂତା ନଟି, ଈଶନ ଗଳ କଣ୍ଟିଏ ଚଡ଼କି ସୂତା। ହରି କହେ ଆଧର୍ମ ମୁଖ ମୁଇ, ଯାହା ଜାଣିଥିଲି କହିଲି କହି, କିମ୍ବା ଡାକିଲ ତାତ ଏ ଆଦେଶ ଦିଅ ତୁରିତ, କିମ୍ବା ଡାକିଲ ତାତ ଏ ଆଦେଶ ଦିଅ। କି କାରଣ ଡକାଇଲ ପ୍ରକାଶ କର।
ଯଶସ୍ୱୀ ହୋ ବତ୍ସ ବିଶ୍ୱକର୍ମା, ମୋର ନିର୍ଦ୍ଦେଶ ଏହି ଚୈତ୍ର ମାସରେ ପଞ୍ଚକୋଶୀ ଯାତ୍ରାକୁ ସଫଳ କରିବା ପାଇଁ ତୁମେ ଏକ ନିୟମ ଅନୁସାରେ ଦଣ୍ଡଗୃହଟିଏ ନିର୍ମାଣ କରିଦିଅ।
ମୋର ଏହି ବସନ୍ତ ଋତୁରେ ବାସନ୍ତୀ ପୂଜାକୁ ସମ୍ପୂର୍ଣ୍ଣ କରିବା ପାଇଁ ତଥା ଜନ୍ମ ଜନ୍ମାନ୍ତର ରୋଗ, ଶୋକ, ଦୁଃଖ, ଦାରିଦ୍ର୍ୟରୁ ମୁକ୍ତି ଲାଭ କରିବା ପାଇଁ ତୁମେ ଚଢ଼େୟାକୁ ସଙ୍ଗରେ ନେଇ ଏକ କାମନା ଦଣ୍ଡ ଗୃହଟିଏ ନିର୍ମାଣ କରିଦିଅ।
କିନ୍ତୁ ମାତ, ଦଣ୍ଡଗୃହ ନିର୍ମାଣ ନିମନ୍ତେ କେତେ କାଠ, ବାଉଁଶ, ଝାଟି ମାଟି ଦରକାର ହେବ। ଆପଣ ଚଢ଼ାଇ ସହିତ ଅନ୍ୟ 13 ଭକ୍ତ ମଧ୍ୟ ପଠାଇ ଦିଅନ୍ତୁ।
ଠିକ କହିଛ ବିଶ୍ୱକର୍ମା, ମୁଁ ଏଇ ସଙ୍ଗେ ସଙ୍ଗେ ଚଢ଼ିଆ ସହିତ ଅନ୍ୟ 13 ଭଗତାଙ୍କୁ ମଧ୍ୟ ପଠାଇ ଦେଉଛି।
ଜୟ ଦେବତା ମାଧବଙ୍କର ଜୟ, ମାତା ପାର୍ବତୀ ଦେବୀଙ୍କର।
ହଁ।
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର। ଓ ଭାଲୁ ମାଷ୍ଟର।
ଆଜ୍ଞା।
ଏ ଭାଲୁଟାକୁ।
କୋଉଠୁ ଧରିଲ?
ଗଡ଼ମନ୍ତ୍ରୀ ଜଙ୍ଗଲ।
କୋଉଟା ଜଙ୍ଗଲ? ଗଡ଼ମନ୍ତ୍ରୀ ଜଙ୍ଗଲରେ ବୁଲୁଥିଲା। ତାକୁ ଏବେ ଧରିକି ଆଣିଛ? ଆଉ ନାଚ ଶିଖିନି ବୋଧେ?
ନାଇଁ ଆରେ, ଶିଖିନି ବା, ପୋଷା ହେଇନି।
ଆଉ କଣ? ଆଉ ତାକୁ ଟିକେ ବାଗେଇକି ନଚେଇବ।
ଆଜ୍ଞା, ଭାଲୁ ତ ଭାଲୁ।
ହଁ।
ଭାଲୁ ତ ଭାଲୁ, ଜଙ୍ଗଲ ଭାଲୁ, ଏଇ
ଜଙ୍ଗଲ ଭାଲୁ,
ଏଇ ଭାଲୁକୁ ଧରିବା ପାଇଁ ହେଲି ମୁଁ କାଲୁ ଭାଲୁ। ଏଇ ଭାଲୁକୁ ଏଇ ଭାଲୁକୁ ଧରିବା ପାଇଁ ଧରିଚାହିଁଲି କାଠି, ଏଇ ଭାଲୁ ଅନ୍ଧାର ଘରେ ଲେଖୁଥିଲା
ହଁ। ଚିଠି।
ଏଇ ଭାଲୁକୁ ଏଇ ଭାଲୁକୁ ଧରିବା ପାଇଁ ଧରିଚାହିଁଲି ସେଣା, ଏଇ ଭାଲୁ ଅନ୍ଧାର ଘରେ
ହଁ। ପିଉଥିଲା ପଣା।
ଏଇ ଭାଲୁକୁ ଏଇ ଭାଲୁକୁ ଧରିବା ପାଇଁ ଧରିଚାହିଁଲି ହାଣ୍ଡି, ଏଇ ଭାଲୁ
ହଁ। ଅନ୍ଧାର ଘରେ ଦେଖଉଥିଲା ଗାଣ୍ଡି। ଓ ଓ ଭାଲୁ ମାଷ୍ଟର।
ଆଜ୍ଞା।
ଆଉ ଏଠି ତମେ ବେଶୀ ସମୟ ନିଅନି, ଏଠି ଠାକୁରଙ୍କର ନାଚ ହବ। ଭାଲୁକୁ ଟିକେ ନଚେଇକି ଏଠୁ ନେଇଯା।
ବଳାଇ ଟିକେ ହଉ।
ଶୁଣ ସର୍ବତ୍ର, ବର୍ତ୍ତମାନ ଶିବଙ୍କ ଆଗରେ ଏକ ଦଣ୍ଡ ଗୃହ ନିର୍ମାଣ କରିବା ନା କଣ କହୁଛ? ଶୁଣ ଆଏ ସାଧୁ ଜନେ, ମନ କରି ସ୍ଥିର।
ଗୁପ୍ତ ବିଦ୍ୟା ଏହି କାମନା ସାଗର ଦଣ୍ଡ ନାଟ ହେ, ଶୁଷ୍କ କାଠ ହୁଏ ପଲ୍ଲବିତ ହେ।
13 ଦିନ ହେ ବିଶ୍ୱକର୍ମା କରିଲେ ନିର୍ମାଣ।
ଗୃହ ଦେଖି ସର୍ବେ ହରଷିତ ହେଲେ। ଧନ୍ୟ ଧନ୍ୟ ବିଶ୍ୱକର୍ମା
ବୋଲିଣ ବହିଲେ କାରିଗର ହେ, ହରି କହେ ଶୁଣ ମୋର ଗୀର।
ଧନ୍ୟ ଧନ୍ୟ ବିଶ୍ୱକର୍ମା, ଅପୂର୍ବ ମନ୍ଦିର ଦେଖି ହେଲୁ ଆମେ ଆନନ୍ଦିତ।
କିନ୍ତୁ ଆଉ କଣ, ଏଇ ଗୃହର ପ୍ରତିଷ୍ଠା କାର୍ଯ୍ୟ ଆପଣମାନେ ବିଚାର କରନ୍ତୁ।
ଆପଣ ଠିକ କହିଛନ୍ତି। ଆମେ ସମସ୍ତେ ମିଶି ଶିବ ଶିବାଙ୍କୁ ଧ୍ୟାନ କରିବା। ସେ ଆସିଲେ ଏ ଦଣ୍ଡଗୃହଟି ପ୍ରତିଷ୍ଠା ହେବ।
ଠିକ ଅଛି।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଯଶସ୍ୱୀ ହଉ ବତ୍ସ। ଧନ୍ୟ ଧନ୍ୟ ବିଶ୍ୱକର୍ମା, ଅପୂର୍ବ ମନ୍ଦିର ଦେଖି ହେଲୁ ଆମେ ଆନନ୍ଦିତ। କିନ୍ତୁ
ଏଇ ଗୃହର ପ୍ରତିଷ୍ଠା କାର୍ଯ୍ୟ ଆପଣ ହିଁ ସମାପନ କରନ୍ତୁ।
ତୁମେ ଠିକ କହିଛ ପାର୍ବତୀ। ଆମେ ସମସ୍ତେ ମିଶି ବେଦବର ବ୍ରହ୍ମାଙ୍କୁ ସ୍ମରଣ କରିବା। ସେ ଆସିଲେ ଏହି ଦଣ୍ଡଗୃହଟିର ପ୍ରତିଷ୍ଠା କାର୍ଯ୍ୟ କରିଯିବେ।
ଧ୍ୟାୟତେ ଶୁକ୍ଳବର୍ଣ୍ଣ ଶ୍ରୁବସ୍ରୋତଧାରଣ କମଣ୍ଡଳାକ୍ଷହସ୍ତ ହଂସବାହନଂ ତାମ୍ରପାତ୍ରଧାରଣ ବ୍ରହ୍ମାଣ୍ଡନାଥ ଗୁରୁ।
ବାହାର ହେଲେ ବ୍ରହ୍ମା ସଧୀର ଦିଖବାର ହେଲେ। ପୁନି ଧରି ହସ୍ତର ଦିଖବାର ହେଲେ, ସଧୀର ଦିଖବାର ହେଲେ। ଇଛକ ଗଡୁ ଧରିଣ ତମ୍ବା ପାତ୍ରୀକୁ ସତୃଣ, ତମ୍ବା ପାତ୍ରୀକୁ ବଙ୍ଗ ପଶୁ ଭଜେନିଣ ବାହାର ଦିଖବାର ହେଲେ ବ୍ରହ୍ମା ସଧୀର ଦିଖବାର ହେଲେ। ଥରେ ମିଳିଲେ ଯାଇ ଗୀତେ ହରିହର କହି, ଗୀତେ ହରିହର। ପରମେଶ୍ୱର ଗୌରୀ ପାସର ଦିଖବାର ହେଲେ ବ୍ରହ୍ମା ସଧୀର ଦିଖବାର ହେଲେ। କି କାରଣେ ଡକାଇଲ କୁହେ ମହେଶ, ଏମାନେ ସମସ୍ତେ ଏଠାରେ କାହିଁକି?
ଶୁଣନ୍ତୁ ପିତାମହ, ମାତୃହରଣ ଦୋଷରୁ ମୁକ୍ତି ଲାଭ କରିବା ପାଇଁ ମୋର ଏହି କାମନା ଦଣ୍ଡଗୃହଟିର ପ୍ରତିଷ୍ଠା କାର୍ଯ୍ୟ ନିମନ୍ତେ ଆପଣଙ୍କୁ ସ୍ମରଣ କଲି ପିତାମହ।
ଆମ୍ଭକୁ ଏ ବ୍ୟାଧିରୁ ମୁକ୍ତ କରନ୍ତୁ ପ୍ରଭୁ।
ଅବଶ୍ୟ ଅବଶ୍ୟ, ଏହି ଗୃହରେ ଈଶ୍ୱରଙ୍କର ବ୍ରହ୍ମନୃତ୍ୟ ଆରମ୍ଭ ହେବ, କିନ୍ତୁ ପ୍ରତିଷ୍ଠା ସାମଗ୍ରୀ ସବୁ ନେଇ ଆସନ୍ତୁ।
ଯାଅ ତେର ଭକ୍ତା, ପ୍ରତିଷ୍ଠା ସାମଗ୍ରୀ ସବୁ ନେଇ ଆସ।
ଚଢ଼େୟା, ତୁମେ ହେଉଛ ଗୃହର ପ୍ରଥମ କର୍ତ୍ତା, ତେଣୁ ପ୍ରଥମ ଆହୁତି ତୁମେ ଦାନ କରିବ। ଆସ ଏପଟକୁ।
ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ର ପାପନାଶନ ଆପଦାହରେ ନିତ୍ୟଂ ଲକ୍ଷ୍ମୀ ବସତେ ସର୍ବଦା। ଓಂ କୁଶବଟୁ ମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ କୁଶବଟୁ ଦେବତା ବଟୁ ଗ୍ରହଣେ ବିନିଯୋଗ। ରୂପ ଧରନ୍ତୁ। ପ୍ରଥମ ଆହୁତି ଶ୍ରୀ ଶ୍ରୀ କାମନାହାର ନିର୍ମାଣ। ପ୍ରଥମ ଆହୁତି ଶ୍ରୀ ଶ୍ରୀ ମୁକ୍ତେଶ୍ୱର ଦେବାୟ ସ୍ୱାହା। ଇଦं ମୁକ୍ତେଶ୍ୱର ଦେବାୟ। ଓಂ ଶ୍ରୀ ଶ୍ରୀ କପିଳେଶ୍ୱର ଦେବାୟ ସ୍ୱାହା। ଇଦं କପିଳେଶ୍ୱର ଦେବାୟ। ଓಂ ଗ୍ରାମ ଦେବତୀ ଶ୍ରୀ ଶ୍ରୀ ରାମଚଣ୍ଡୀ ଦେବୀ ସ୍ୱାହା। ଇଦं ରାମଚଣ୍ଡୀ ଦେବୀ। ଓಂ ଶ୍ରୀ ଶ୍ରୀ ପତିତ ପାବନ ଦେବାୟ ସ୍ୱାହା। ଇଦं ପତିତ ପାବନ ଦେବାୟ। ଓಂ ଶ୍ରୀ ଶ୍ରୀ ରଘୁନାଥ ଦେବାୟ ସ୍ୱାହା। ଇଦं ରଘୁନାଥ ଦେବାୟ। ଓಂ ଇନ୍ଦ୍ରାୟ ଦଶ ଇନ୍ଦ୍ରାଦି ଦଶ ଦିଗପାଳାୟ ସ୍ୱାହା। ଇନ୍ଦ୍ରାଦି ଦଶ ଦିଗପାଳାୟ। ନିଜେ ବ୍ରହ୍ମା ଯାଇ ପୁରୋହିତ ହେଲେ ଷୋଳୟା
ଆହୁତି ଦେଲେ। ପ୍ରତିଷ୍ଠା ଶେଷରେ ସାବିତ୍ରୀ ରମଣ ପ୍ରଭାନାଗକୁ ସ୍ଥାପି। ଉତ୍ତର କୋଣର ପୂର୍ବ ଦିଗ ପଟେ ଶିବ ଶକ୍ତିକୁ ସ୍ଥାପିଲେ। ହରଷରେ ବ୍ରହ୍ମା ପଶ୍ଚିମ ପଟରେ ଶିବ ଘାଟକୁ ରଖିଲେ। ଧନ୍ୟ ଧନ୍ୟ ବିଶ୍ୱକର୍ମା, ଧନ୍ୟ ତୁମର କାରିଗରୀ ମହାତ୍ମ୍ୟ। ସବୁଠାରେ ବିଶ୍ୱକର୍ମା କରି ନିର୍ମାଣ, ମୋ ନାମରେ ତୁହି ପୂଜା ପାଇ ପୁତକ୍ଷଣ। ପଥର ଶିଳାରେ ମୂର୍ତ୍ତି କରି ନିର୍ମାଣ, ସବୁଠାରେ ଧନ୍ୟ ଧନ୍ୟ ହେବ ତୋର ନାମ। ଏତେ କହି ବ୍ରହ୍ମା ତାଙ୍କୁ କରିଲେ କଲ୍ୟାଣ। ହରି କହେ କନ୍ୟା ମାସେ ପୂଜି ବେଜ। ବିଶ୍ୱକର୍ମା, ଆମ୍ଭେ ବର୍ତ୍ତମାନ ସନ୍ତୁଷ୍ଟ। ଆଜିଠାରୁ ସବୁଠାରେ ଗୃହର ଆରମ୍ଭରେ ଓ ନାନା ତୀର୍ଥରେ ପୂଜା ପାଇବ। ଯାଅ।
ହଁ, ଶୁଣ ବିଶ୍ୱକର୍ମା, ବେଦବର ବ୍ରହ୍ମାଙ୍କ ବାକ୍ୟ କେବେ ନୋହିବ ଅନ୍ୟଥା। କନ୍ୟା ସଂକ୍ରାନ୍ତିରେ ବିଶ୍ୱର ସମସ୍ତ ନର ନାରୀ ଘରେ ଘରେ ତୁମର ଜନ୍ମ ଉତ୍ସବ ପାଳନ କରିବେ। ଏଇ ନିଅ ତୁମର ଉପଯୁକ୍ତ ପୁରସ୍କାର।
ଜୟ ଜୟ।
ତେର ଭକ୍ତା କହେ ଆହେ ପିତୃଗଣ, ପୂଜାର ନିୟମ ମାନ। କହିଲେ ବୁଝାଇ କରିବୁ ତ ସେବା, ସିଦ୍ଧ ହେବ ପୂଜା ଜାଣ।
ବିଧାତା କହିଲେ ଶୁଣ ପୁତ୍ର ମାନେ, ନିରାମିଷ ପଣା ପାଣି ଏକ ଥର ଭୋଗ କରିବ ଗାୟନ କରିବ ଢୋଲ ଝାଞ୍ଜକୁ ବଜାଇ। ମଦ୍ୟ ମତ୍ସ୍ୟ ମାଂସ କାଳୀ ମାହାର, ଏଣୁ ଶୁଣରେ ନନ୍ଦନ। ଅଦା ଗୁଡ଼ ମତ୍ସ୍ୟ ବିରି ପିଠା ମାଂସ କରୁଥିବ ସମର୍ପଣ। ପୁତ୍ରଙ୍କୁ ବୁଝାଇ ବେଦବର ବ୍ରହ୍ମା ନିଜ ଧାମ ଚଳିଗଲେ।
ଭକ୍ତ ସହ ସେ ଚଢ଼ୟା ବୀର ସାଷ୍ଟାଙ୍ଗେ ଓଳଗି ହେଲେ।
ହଁ, ଶୁଣ ଭକ୍ତ, ପାର୍ବତୀଙ୍କ ବାକ୍ୟ କେବେ ନୋହିବ ଅନ୍ୟଥା। କିନ୍ତୁ ସାବଧାନ, ମୋର ଅତି ପ୍ରିୟ ପକ୍ଷୀ ଶୁଆ, ଶାରୀ, ମୟୂର, କପୋତ, ରାଜହଂସ, ଏମାନଙ୍କୁ କେବେ ହେଲେ ପ୍ରାଣରେ ବିନାଶ କରିବ ନାହିଁ।
ଯଥାରାଜ୍ୟ ଶିରଧାର୍ଯ୍ୟ ପ୍ରଭୁ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କର ବତ୍ସ।
କରୁଛି ଶପଥ ମାତ ତବ ପାଦ ଛୁଇଁ, ଏହି ପକ୍ଷୀମାନଙ୍କୁ ବିନାଶ କଲେ ସେଇଠାରେ ମୋର ଜୀବନ ବଦ୍ଧ ହେବ।
ହର ଗୌରୀ ନଳ ବୀଣା ଦେଇ ଅନ୍ତର୍ଧ୍ୟାନ ହୋଇଗଲେ।
ହରି କହେ ସେହି ଦିନୁ ସେ ଚଢ଼ୟା ଦଣ୍ଡ ଯାତ୍ରା ଆରମ୍ଭିଲେ। ଜୟ ଦେବଦେବ ମହାଦେବଙ୍କର ଜୟ, ମାତା ପାର୍ବତୀ ଦେବୀଙ୍କର।
ହ୍ୟାଲୋ, ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବ ସତ୍ସଙ୍ଗ ମଣ୍ଡଳୀର ପ୍ରେସିଡେଣ୍ଟ ସିଆମ ନିବାସୀ ବେଣୁଧର ମଙ୍ଗରାଜ ଶିବ ପାର୍ବତୀ ରୋଲରେ ମୁଗ୍ଧ ହୋଇ 102 ଟଙ୍କା ପ୍ରଦାନ କରିଛନ୍ତି। ତତ୍ ସହିତ ମଙ୍ଗୁଳି ନାୟକ ଦୁଇ ବାଦ୍ୟକାରଙ୍କର ରୋଲରେ ମୁଗ୍ଧ ହୋଇ 200 ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟମାନଙ୍କୁ ଶ୍ରୀ ଶ୍ରୀ ମୁକ୍ତେଶ୍ୱର ଦେବ ଆନନ୍ଦ ରଖିଥାନ୍ତୁ। ସର୍ବେ ବଲାନ ହରି।
ଚଢ଼େଇ ଆସିବ, ନାଚ ହବ। ଜୟ ମାତ କାଳୀ ଗୋ, ଶୁଣ ମୋର ଗୁହାରି, ଜୟ ମାତ କାଳୀ। କାଳିକା ଚଣ୍ଡିକା ଅମ୍ବା ଅମ୍ବାଳିକା, କାଳିକା ଚଣ୍ଡିକା ଅମ୍ବା ଅମ୍ବାଳିକା, ଜଗତେ ଉଡୁଛି ବାନା ତୁମ୍ଭରି, ଜୟ ମାତ। ଶାରଳା କମଳା ମଙ୍ଗଳା ବିମଳା, ପତିତ ପାବନୀ ପାତକ ନାଶିନୀ, ଉଦ୍ଧାରୁ କାଳୀ ମା ଭକ୍ତଙ୍କୁ ଧାରି, ଜୟ ମାତା। ସର୍ବଶସ୍ତ୍ରଧାରୀ ସର୍ବଶାସ୍ତ୍ର ମାୟା, ସର୍ବଶସ୍ତ୍ରଧାରୀ ସର୍ବଶାସ୍ତ୍ର ମାୟା, ଜଗତରେ ଶ୍ରେଷ୍ଠ ଅଟୁ ତୁ ନାରୀ, ଜୟ ମାତା। ସମସ୍ତେ ତୋ ଠାରୁ ଉତ୍ପତ୍ତି ଯେହେତୁ, ସମସ୍ତେ ତୋ ଠାରୁ ଉତ୍ପତ୍ତି ଯେହେତୁ, ମାତ ବୋଲାଉଛୁ ସାରା ସୃଷ୍ଟିରେ, ଜୟ ମାତା। ପତିତ ପାବନୀ ପାତକ ନାଶିନୀ, ପତିତ ପାବନୀ ପାତକ ନାଶିନୀ, ଉଦ୍ଧାରୁ କାଳୀ ମା ଭକ୍ତଙ୍କୁ ଧରି, ଜୟ ମାତା। ହରିହର ଭାସେ ସାପ ମୁକ୍ତି କର, ହରିହର ଭାସେ ସାପ ମୁକ୍ତି କର, ତୋ ଯାତ୍ରା କରିବି ତୋ ବାନା ଧରି, ଜୟ ମାତା। ଏ କି ଆଶ୍ଚର୍ଯ୍ୟ! ଏଇ ଯେ 13 ଭକ୍ତ ନିଦ୍ରା ହେଇଛନ୍ତି, ତାହେଲେ ବ୍ରତକ ଅସମ୍ପୂର୍ଣ୍ଣ ରହିଯିବ। ନା ନା ନା, ମୁଁ ଯାଉଛି ସେଇ ଦେବଦେବ ମହାଦେବଙ୍କୁ କହିବି। ହଁ, ସେଇ ଦେବଦେବ ମହା
ଏ କି ଆଶ୍ଚର୍ଯ୍ୟ! ଏଇ ଯେ 13 ଭକ୍ତା ନିଦ୍ରା ଯାଇଛନ୍ତି, ମୋର ବ୍ରତ ଘର ସମ୍ପୂର୍ଣ୍ଣ ରହିଯିବ। ନା ନା ନା, ମୁଁ ତୁମ୍ଭମାନଙ୍କୁ ଉପଯୁକ୍ତ ଶାସ୍ତି ଦେବି। ହଁ, ମୁଁ ତୁମ୍ଭମାନଙ୍କୁ ଉପଯୁକ୍ତ ଶାସ୍ତି।